ଆମର ପ୍ରତିବର୍ଷ ଆମେ ଗୋରାଚନ୍ଦ ପଟ୍ଟନାୟକଙ୍କର ମେମୋରିରେ ଆମେ ଗୋଟେ ମେମୋରିଆଲ ଲ ଲେକ୍ଚର କରୁ। ସେ ଜଣେ ବହୁତ ଭଲ ଉଚ୍ଚକୋଟୀର ଅଧିବକ୍ତା ଥିଲେ। ତ ତାଙ୍କର ମେମୋରିରେ ଆମେ ତାଙ୍କର ଗୋଟେ ଲ ଲେକ୍ଚର ପ୍ରତିବର୍ଷ କରୁ। ଏ ବର୍ଷ ମଧ୍ୟ କରୁଛୁ। ଏ ବର୍ଷର ଟପିକ୍ ଅଛି ଲିଭିଂ ଦି କନଷ୍ଟିଟ୍ୟୁସନ୍। ତାର ଇମ୍ପୋର୍ଟାନ୍ସ ଏହା ହେଲା, କନଷ୍ଟିଟ୍ୟୁସନ୍ ଆମ ସମସ୍ତଙ୍କୁ ଅଧିକାର ଦେଇଛି, ତା ସହିତ ଆମକୁ ମଧ୍ୟ କିଛି ଦାୟିତ୍ୱବୋଧ ଦେଇଛି। ତ ଗୋଟେ ସାଧାରଣ ଲୋକ କନଷ୍ଟିଟ୍ୟୁସନ୍ ପଢ଼ିବା ଦରକାର ନାହିଁ, କିଛି କନଷ୍ଟିଟ୍ୟୁସନ୍ ଭିତରେ ପଶିବା ଦରକାର ନାହିଁ, କିନ୍ତୁ ନିଜର ଦାୟିତ୍ୱବୋଧ ଯଦି ସେ ଠିକ୍ ରୂପରେ ତୁଲେଇବ, ତାହେଲେ କୁହାଯିବ ଯେ ହି ଲିଭ୍ସ ଦ କନଷ୍ଟିଟ୍ୟୁସନ୍। ଯେମିତି ଆମେ ଲିଭିଂ ଦ ଗୀତା, ଭାଗବତ, ଆମେ ଯେମିତି ତାରି ବିଷୟରେ ଯେ ଆମେ ନିଜକୁ ଗଢ଼ି ତୋଳୁଛୁ, ସେଇଭଳି କନଷ୍ଟିଟ୍ୟୁସନ୍ ହିସାବରେ ଯଦି ଆମେ ଚଳିବାକୁ ଚାହିଁବା ଆଜ ଗୋଟେ ନାଗରିକ, ତାହେଲେ ସେ ନିଜର ଦାୟିତ୍ୱବୋଧ ସହିତ, ଅଧିକାର ସହିତ ଦାୟିତ୍ୱବୋଧ ଉଭୟକୁ ସେ ପ୍ରକାଶ କରିବାକୁ ପଡ଼ିବ, ଅନ୍ୟମାନଙ୍କୁ ଦେଖାଇବାକୁ ପଡ଼ିବ। ନିଜର ଦାୟିତ୍ୱବୋଧ ଦେଖାଇବ, ତା ସହିତ ନିଜର ଅଧିକାର ମଧ୍ୟ ସାବ୍ୟସ୍ତ କରିପାରିବ। କନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ ସମାନ ହିସାବରେ ଦେଖିଛି। ତେଣୁ ଦୈନନ୍ଦିନ ଜୀବନରେ ମଧ୍ୟ ଆମେ କନଷ୍ଟିଟ୍ୟୁସନକୁ ବ୍ୟବହାର କରିପାରିବା, ୟାର ଏଇଟା ମୂଳ ଉଦ୍ଦେଶ୍ୟ। ତ ଆମର ଲିଭିଂ ଦ କନଷ୍ଟିଟ୍ୟୁସନ୍ ହେଲା ତାର ସେଇ ଟପିକ୍ ଆମେ ଏଠି ରଖିଛୁ, ଯେଉଁଟାକି ଏ ଟପିକ୍ର ପ୍ରାସଙ୍ଗିକତା ଏବେ ରହିଛି ଏବଂ ଆଗକୁ ମଧ୍ୟ ରହିଥିବ।
ଗୋରାଚନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟଟା ଫର୍ମ ହେଇଥିଲା ଫ୍ରମ୍ ଜୁନିୟରମାନଙ୍କ ମଧ୍ୟରେ। ଗୋରାଚନ୍ଦ ପଟ୍ଟନାୟକ ଜଣେ ବିଶିଷ୍ଟ ଆଇନଜୀବୀ ଥିଲେ ଭୁବନେଶ୍ୱରର। ତାଙ୍କ ଦେହାନ୍ତ ପରେ ତାଙ୍କ ଜୁନିୟର ଯେଉଁମାନେ ସବୁ ଥିଲେ, ସେମାନେ ସବୁ ଫର୍ମ କରିଛନ୍ତି ଟ୍ରଷ୍ଟଟାକୁ। ଏବଂ ଏ ଟ୍ରଷ୍ଟର ଅବଜେକ୍ଟିଭ ହେଉଛି ପ୍ରତିବର୍ଷ ଗୋଟେ ଲ ଲେକ୍ଚର ଅର୍ଗାନାଇଜ କରିବା ପାଇଁ। ସେ ଲ ଲେକ୍ଚର ମାଧ୍ୟମରେ ଆମେ ବିଭିନ୍ନ ସବଜେକ୍ଟ ଉପରେ ଲୋକଙ୍କୁ ଏବଂ ପର୍ଟିକୁଲାର ଲୟର୍ସ ମାନଙ୍କୁ, ଜୁଡ଼ିସିଆଲ ଅଫିସର୍ସ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ଏବଂ ପ୍ରଫେସର୍ସ ମାନଙ୍କୁ ଏନଲାଇଟେନ୍ କରୁଛୁ ଅନ୍ ସର୍ଟନ୍ ଟପିକ୍ସ। ଏଇ ଆମେ ବିଭିନ୍ନ ଟପିକ୍ ଉପରେ କରି କରିକି this is the 10th law lecture, ଏଇଟା 10ମ। ଆଜି ଯେଉଁ ଟପିକ୍ ହେଉଛି ଲିଭିଂ ଦ କନଷ୍ଟିଟ୍ୟୁସନ୍, ଯେଉଁଟାକି ଆମର ଓଡ଼ିଶା ହାଇକୋର୍ଟର ଜଜ୍ ଶ୍ରୀ ଶଶିକାନ୍ତ ମିଶ୍ର, ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଆସିକି ଦେଉଛନ୍ତି ଏଇ ଟପିକ୍ ଉପରେ ଲ ଲେକ୍ଚର, ଯେଉଁଟାକି ଆପଣମାନେ ଦେଖିପାରିବେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଉପରେ ନେଉଛନ୍ତି, ଯେଉଁଟାକି ଲିଭିଂ ଦ କନଷ୍ଟିଟ୍ୟୁସନ୍ ସବଜେକ୍ଟ ହେଉଛି Living the Constitution. Constitution of India 1950ରୁ ଆସିଛି ଏବଂ ସବୁବେଳେ ଆମ ଦେଶର ସିଟିଜେନ୍ ମାନଙ୍କ ପାଇଁକି ଛିଡ଼ା ହେଇଛି। ଏବଂ ଆପଣ ଦେଖିପାରିବେ ଏଇଥିରେ ଆପଣଙ୍କ ଆମ ଲ ଲେକ୍ଚରର ଯିଏ ଆପଣ ରିସୋର୍ସ ପର୍ସନ୍, ସେ କେତେ ସୁନ୍ଦର ଭାବରେ ଏ ଜିନିଷଟାକୁ କହିବେ। ଆପଣମାନଙ୍କ ପାଇଁ, ଆପଣ ଆସିବା ପାଇଁ ଧନ୍ୟବାଦ ଦେଉଛି।
ଆଜିର ଏ କାର୍ଯ୍ୟକ୍ରମ ଆମର 10ତମ ସଂସ୍କରଣ ଏବଂ ଏ ଲ ଲେକ୍ଚରର ଶୀର୍ଷକ ଲିଭିଂ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ଏହି ସଂକ୍ରାନ୍ତରେ ଆଜିର ଅତିଥି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏବଂ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଚେୟାରମ୍ୟାନ୍ ସୀତାଂଶୁ ମୋହନ ଦ୍ୱିବେଦୀ ଆମର ମୁଖ୍ୟ ବକ୍ତା ହିସାବରେ ଯୋଗଦାନ କରିଛନ୍ତି। ଏବଂ ଏଇ ଯେଉଁ ଶୀର୍ଷକରେ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ସମ୍ବିଧାନକୁ ବ୍ୟାଖ୍ୟା କରୁଛନ୍ତି ଏବଂ ଆମର ସ୍ୱର୍ଗତ ଗୋରାଚନ୍ଦ ପଟ୍ଟନାୟକଙ୍କର ସ୍ମୃତିଚାରଣ ନିମନ୍ତେ ଏଇ ଯେଉଁ ସଭା ଆୟୋଜନ କରାଯାଇଛି, ଏହା ପ୍ରତିବର୍ଷ ଭଳି କରି ହେଇ ଆସୁଛି ଏବଂ ଏହା ଆଜି ତାର 10ମ ସଂସ୍କରଣ।
କଣ ଆଭିମୁଖ୍ୟ ରହିଛି କାର୍ଯ୍ୟକ୍ରମର?
ଆଭିମୁଖ୍ୟ ହେଉଛି ଏଇ ଯେଉଁ ଗୁରୁ ଶିଷ୍ୟର ପରମ୍ପରା, ଏଇଟା କିଭଳି ଭାବରେ ଆମ ଲିଗାଲ ପ୍ରଫେସନରେ ବଜାୟ ରହିବ ଏବଂ ବିଗତ ଦିନରେ କିଭଳି ଭାବରେ ବର୍ତ୍ତମାନ ଆଉ ବିଗତ ଦିନରେ ସାମଞ୍ଜସ୍ୟ ଏବଂ ତାର ଯେଉଁ ଅଧପତନ ହେଉଛି, ତାକୁ କେମିତି ଆମେ ସୁଧାରିବା। ଦ୍ୱିତୀୟ କଥା, ଏଇ ଯେଉଁ ପ୍ରଫେସନର ଯେଉଁ ମାନ୍ୟତା କିଭଳି ଭାବରେ ଆମର ବିଗତ ଦିନରେ ଆମର ସ୍ୱର୍ଗତ ଗୋରାଚନ୍ଦ ପଟ୍ଟନାୟକ ତାକୁ ପ୍ରତିପାଦିତ କରିଥିଲେ ଏବଂ ତାଙ୍କର ଆଦର୍ଶ ନୀତି କିଭଳି ଭାବରେ ପ୍ରତିପାଦିତ ହୋଇଥିଲା ଆମ ପ୍ରଫେସନରେ, ତାକୁ ସ୍ମୃତିଚାରଣ କରିବା ନିମନ୍ତେ ଏଭଳି ଏକ ସଭାର କରିବାର ଉଦ୍ଦିଷ୍ଟ।